ଦାଦନ ଶ୍ରମିକର କାରୁଣ୍ୟ କାହାଣୀ। ଦାଦନ କାମରୁ ସିନା ନିଜେ ମୁକୁଳି ଆସିଲା, ବନ୍ଧା ପଡ଼ିଯାଇଛି ସ୍ତ୍ରୀ ଓ ପିଲା ଛୁଆ। ବନ୍ଧୁ, ଏ ଘଟଣା ହେଉଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଖଣ୍ଡିଆଗୁଡ଼ା ନୂଆସାହି ଗ୍ରାମର। 2015 ମସିହାରେ ଗାଁର ନାମଜାଦା ଦଲାର ଇନ୍ଦ୍ର ନାୟକଙ୍କ ପ୍ରଲୋଭନରେ ମାସିକ 10,000ରୁ 15,000 ରୋଜଗାର କରିବାର ନିଶାରେ ପାଗଳ ହୋଇ ସେଇ ଗାଁର ବିଗ୍ରହ ବଳିୟାର ସିଂ ଏବଂ ସାଥିରେ ସ୍ତ୍ରୀ ଓ ଝିଅ ଓ ପୁଅକୁ ନେଇ କର୍ଣ୍ଣାଟକ ରାଜ୍ୟକୁ 2015 ଏପ୍ରିଲ 10 ତାରିଖ ଦିନ କାମ କରିବାକୁ ବାହାରିଥିଲା। କର୍ଣ୍ଣାଟକର ଇଟାଭାଟିର କାରଖାନାରେ ପହଞ୍ଚିଲା ପରେ ବଦଳି ଯାଇଥିଲା ସବୁ ନିୟମ। ମାସିକ 15,000 ରୋଜଗାର କରିବା ବଦଳରେ 1000ରୁ 2000 ଟଙ୍କାରେ ବଞ୍ଚିବାକୁ ପଡ଼ିଲା ତାଙ୍କୁ। ଏହାପରେ ବିଚାରୀ ଜୀବନ ବିକଳେ ଦିନେ ଛପିକି ସିନା ଫଳି ଆସିଲା, କିନ୍ତୁ ଚକ୍ରବ୍ୟୁହରେ ଫସିଗଲେ ତାଙ୍କ ସ୍ତ୍ରୀ ଓ ପିଲା ଛୁଆ। ଓଡ଼ିଶା ଆସି ବିଧିବଦ୍ଧ ହିସାବରେ ନିଜର ସ୍ତ୍ରୀ ଓ ପିଲାଙ୍କୁ ଫେରାଇ ଆଣିବା ପାଇଁ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କ ପାଖକୁ ଧାଇଁ ଧାଇଁ ନୟାନ୍ତ ହେଲେଣି, ଏବେ ପର୍ଯ୍ୟନ୍ତ କୌଣସି ଫଳ ମିଳିନି। ତେବେ ଆସନ୍ତୁ ଦେଖିବା ବିଗ୍ରହ ବଳିୟାନ ସିଂ ସ୍ଥାନୀୟ ପ୍ରଶାସନ ପାଖରେ କ'ଣ କରିଥିଲେ ଅଭିଯୋଗ ଏବଂ ଏହା ଉପରେ ଆମ ସ୍ଥାନୀୟ ପ୍ରତିନିଧିଙ୍କର କ'ଣ ରହିଛି ସ୍ପେଶିଆଲ ରିପୋର୍ଟ, ଟିକେ ନଜର କରିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ତୋର ମା ଏଇ ମାଟି ମା, ଡାକେ ତୋର ମା ଏଇ ମାଟି ମା, ଫେରିଆ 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 ତୁ ଧନ କାହିଁକି ସାଜିଛୁ ଆଜି ତୁ ଦାଦନ, କାହିଁକି ସାଜିଛୁ ଆଜି ତୁ ଦାଦନ।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ମାଦାଗୁଡ଼ା ଗ୍ରାମ ପଞ୍ଚାୟତ ନୂଆସାହି ଠାରେ ଆମମାନେ ପହଞ୍ଚି ଯାଇଥିଲୁ। ସେହି ନୂଆସାହିରେ ଦୀର୍ଘ 2 ବର୍ଷ ହେବ ସେମାନେ କର୍ଣ୍ଣାଟକ ରାଜ୍ୟର କୋଲାର ଡିଷ୍ଟ୍ରିକ୍ଟ ଆଗ୍ରାଠାରେ ଇଟାଭାଟି କମ୍ପାନୀ ଠାରେ କିଭଳି ଭାବରେ ସେମାନେ ଯନ୍ତ୍ରଣା ପାଉଛନ୍ତି, ଆସନ୍ତୁ ଆମେ ସିଧାସଳଖ ଭାବରେ ଆମେ ଶୁଣିବା। ଆପଣଙ୍କ ପରିଚୟ?
ମୋର ପରିଚୟ ମିଶ୍ର ସିଂ।
ଆପଣ କୋଉଠି ଥିଲେ?
ଆଜ୍ଞା, ମୁଁ କର୍ଣ୍ଣାଟକ କୋଲାରରେ ଥିଲି ଆଜ୍ଞା, କୋଲାର ଡିଷ୍ଟ୍ରିକ୍ଟ ଆଗ୍ରା।
ସେଠି କଣ କାମ କରୁଥିଲେ?
ଇଟା ଗଢ଼ୁଥିଲି ଆଜ୍ଞା। ଆଉ ସେଇଟା ଇଟା 1000 ଗହଳେ 350 ଟଙ୍କା ଦେଉଥିଲେ। ତାପରେ ଆମେ ସେମିତି ଆମେ କେତେ କଲେ ପୁଣି ଆମକୁ ଖାଇବା ପାଇଁ ମଧ୍ୟ ନିଅଣ୍ଟ ହେଲା। ପଇସା ପତ୍ର ଆମେ ଜମା ପାଇଲୁନୁ। ଆଉ ଆମକୁ ମାସକୁ ମାସ କି ସପ୍ତାହକୁ ସପ୍ତାହ, କେଉଁ ସପ୍ତାହରେ 1000, କେଉଁ ସପ୍ତାହରେ 1200, ଏମିତି ଆମକୁ ବାକି ଗଡ଼େଇ ଗଡ଼େଇ ନେଲା। ବାକି ଗଡ଼େଇ ଗଡ଼େଇ ନେଲାଠୁ ଆମେ କ'ଣ କରିବା ବୋଲିକି ସେମିତି ହେଇ ହେଇ 2 ବର୍ଷ ପର୍ଯ୍ୟନ୍ତ ଖଟିଲୁ ସେଇଠି ବହୁତ କଷ୍ଟ। ତାପରେ 2 ବର୍ଷ ଖଟିଲୁ, ତଥାପି ଆମକୁ 30,000 ଟଙ୍କା ମାଲିକ ବାକି ଗଡ଼େଇଲା। 30,000 ଟଙ୍କା ବାକି ଗଡ଼େଇଲାଠୁ ମୁଁ ଆଉ ବାକି ସୁଝି ପାରିବିନି, କ'ଣ କରିବି ବୋଇଲି। ତାପରେ ମୋ ଝିଅ ଯାଇଥିଲା କେରଳ, ମୋ ଝିଅକୁ ଆଣିଗଲି। ପଇସା ପତ୍ର ମୋ ଝିଅ 30,000 ଟଙ୍କା ଆଣିଥିଲା, ସେ ପଇସା ମାଲିକକୁ ଦେଇଦେଲି। ଦେଲାଠୁ ଆମେ ବାକି ସୁଝିଲୁ। ଆମେ ଏଠି ରହିଗଲୁ। ଯାହା ବି ଗାଡ଼ି ଲାଗିବ ଆମକୁ ଗୋଟେ 1000 କି 1500 ଦେ କି 2 3 ଆମର।
ଏବେ କଣ ଅସୁବିଧା ହେଇଛି ଆପଣଙ୍କର?
ଏବେ ମୋର ଅସୁବିଧା, ମୋର ଫ୍ୟାମିଲି ସେଇଠି ଅଛନ୍ତି, ମୋ ଝିଅ ପୁଅ ସେଇଠି ଅଛନ୍ତି। ସେଇ ଅସୁବିଧା ମୁଁ କେମିତି ସରକାର
କିଏ କିଏ ଅଛନ୍ତି ସେଇଠି?
ଆଜ୍ଞା, ମୋ ସ୍ତ୍ରୀ ଜଣେ ଅଛି। ତାପରେ ମୋ ବଡ଼ ଝିଅ ଗୋଟେ 17 ବର୍ଷ ହେଉଛି, ମାଳତୀ ବଳିୟାର ସିଂ, ସେ ଗୋଟେ ଅଛି। ତାପରେ ଦାଉଦ ବଳିଆ, ହେରଦ ବଳିୟାର ସିଂ, ସେ ଗୋଟେ ଅଛି, 12 ବର୍ଷ ହେଉଛି ସେ ପୁଅକୁ। ତାପରେ ଜନନୀ ବଳିୟାର ସିଂ, ତାକୁ ହେଉଛି 8 ବର୍ଷ। ତାପରେ ରୂପାଲି ବଳିୟାର ସିଂ, ତାକୁ ହେଉଛି 5 ବର୍ଷ।
ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ କାହାକୁ ଜଣାଇଛନ୍ତି?
ଆଜ୍ଞା, ଜଣାଇଛି।
ଏ କଣ ଧରିଛନ୍ତି?
ଏଟା ଦେଖନ୍ତୁ ଆଜ୍ଞା।
ଏଇଟା କାହାକୁ ଜଣାଇଛନ୍ତି?
ଲେବର ଅଫିସରକୁ ଜଣାଇଛି।
ହଁ, ଆଚ୍ଛା, ତାହେଲେ ଲେବର ଅଫିସରକୁ ଜଣାଇଛନ୍ତି ଏବଂ ଚାଇଲ୍ଡ ହେଲ୍ପଲାଇନକୁ ଜଣାଇଛନ୍ତି, ତା ସହିତ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି। କେବେ ଯାଇଥିଲେ ଆପଣ ଫୁଲବାଣୀ?
ଫୁଲବାଣୀ ମୁଁ ମଙ୍ଗଳବାର ଯାଇଥିଲି, ଗଲା ମଙ୍ଗଳବାର ଦିନ।
କଣ କହିଲେ ଆପଣଙ୍କୁ?
ଆମେ ରକ୍ଷା କରିବୁ ବୋଲି କହିଛନ୍ତି, କ'ଣ କରିବୁ?
ଆସନ୍ତୁ ଆମମାନେ, ଯିଏକି ବିପ୍ର ବଳିୟାର ସିଂ, ସେ ନିଜେ ସେଇ ଇଟା ଭାଟିରୁ ସେ ଖସି ପଳେଇ ଆସିଛନ୍ତି ଏବଂ ତାଙ୍କ ସାଥିରେ ତାଙ୍କ ପୁଅ ମଧ୍ୟ ଖସିକି ପଳେଇ ଆସିଛନ୍ତି, ଯିଏକି ଏଠାରେ ବସିଛନ୍ତି। ଆପଣମାନେ ଦେଖୁଛନ୍ତି, ଯିଏକି ତାଙ୍କର ବୁଢୀ ମା, ସିଏ ତାଙ୍କର ନାତୁ ନାତୁଣୀକୁ ଦେଖିବା ନିମନ୍ତେ, ତାଙ୍କ ପରିବାରକୁ ଦେଖିବା ନିମନ୍ତେ ସେ ବହୁତ ଦୁଃଖରେ ବେଳେବେଳେ ସେ ଉପବାସ ରହି ଆସୁଛନ୍ତି ଏବଂ ବହୁତ ଦୁଃଖରେ ସେ ଜୀବନ ଯାପନ କରୁଛନ୍ତି। ଆସନ୍ତୁ ଶୁଣିବା। ମା, ତମ ନାଁ? ତମ ନାତି ନାତୁଣୀକୁ ମନେ ପକଉଛ?
ମନେ ପକଉଛି।
କୋଉଠି ଅଛନ୍ତି ସେମାନେ?
କର୍ଣ୍ଣାଟକ।
କର୍ଣ୍ଣାଟକ। ହଁ, ସେମାନେ ଆସିଲେ ତମେ ଖୁସି ହବ କି?
ହଁ, ଖୁସି ହେଇଯିବି। କୋଉଦିନ ଖାଉଛି, କୋଉଦିନ ନାହିଁ, ଚିନ୍ତା ଦ୍ୱାରା ଏମିତି ହେଇଛି।
ଦେଖିଲେ ଆପଣମାନେ, ସେ ବେଳେ ବେଳେ ନ ଖାଇକି ମଧ୍ୟ ରହୁଛନ୍ତି। ସେଇଭଳି ଭାବରେ ଦେଖୁଛନ୍ତି, ଏଇଠି ଗ୍ରାମବାସୀ ମଧ୍ୟ ସେମାନେ ଚାହୁଁଛନ୍ତି ସେ ପରିବାର କିଭଳି ଭାବରେ ସେମାନେ ଫେରି ଆସିବେ। ଆଗ୍ରା ଠାରେ ସେମାନେ ଇଟା ଭାଟି ଠାରେ ସେମାନେ ଯୋଉ ରହିଯାଇଛନ୍ତି, ନିର୍ଯାତନା ପାଉଛନ୍ତି, ସେ ପରିବାର ଉପରେ କଣ କହିବେ ଆପଣ?
ଆଜ୍ଞା, ସେମାନଙ୍କୁ ସୁରକ୍ଷା ଦେଲେ, ସରକାର ତରଫରୁ ସୁରକ୍ଷା ଦେଲେ, ସେମାନେ ଯୋଉ ଗାଁଠୁ ଯାଇଛନ୍ତି ସେ ଗାଁକୁ ଫେରିଲେ ଆମେ ସରକାରଙ୍କୁ ଧନ୍ୟବାଦ ସହିତ ଖୁସିରେ ରହିଥାନ୍ତୁ। ଯେଉଁ କଷ୍ଟରେ ସେମାନେ ରହୁଛନ୍ତି ଆଉ ସେ ଯେତିକି କଷ୍ଟ ପାଉଛନ୍ତି, ସେ ତାହାକୁ ଯଦି ସରକାର ଉଦ୍ଧାର କରୁଥାନ୍ତା ବୋଇଲେ ଆମେ ସରକାରଙ୍କ ଠାରେ ଚିରଋଣୀ ହେଇଥାନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଶୁଣିଲେ, ବେଳେବେଳେ ଆମମାନଙ୍କର କନ୍ଧମାଳ ଜିଲ୍ଲା କେତେବେଳେ ଶିଶୁ ଏବଂ ମାତୃ ମୃତ୍ୟୁ ହାର ବିଷୟ ନେଇକି ଅନେକ ସମସ୍ୟା ଆପଣମାନେ ଶୁଣିପାରୁଛନ୍ତି। ୟା ପରେ ଆପଣମାନେ ଯଦି ଦେଖିବେ, ଦାଦନ ଶ୍ରମିକ ବର୍ତ୍ତମାନ ଅନେକ ସମସ୍ୟା ସୃଷ୍ଟି ହେଇଛି, ଯୋଉଥିରେ କି ଲୋକମାନେ ଏଇଠି ଭଲରେ ଚଳି ପାରୁନାହାନ୍ତି ବୋଲି ସେମାନେ ରାଜ୍ୟ ବାହାରେ ଯାଇକି ସେମାନେ ଖଟିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଯାଉଛନ୍ତି, ସେମାନେ ଦଲାଲ ହାତରେ ସେମାନଙ୍କର ଜୀବନ ସମର୍ପଣ କରି ସେମାନେ ନିଜର ଜୀବନକୁ ସର୍ବନାଶ କରୁଛନ୍ତି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।